ସେଇ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଏଭଳି ଉପାଦେୟ ଗ୍ରନ୍ଥ, ପ୍ରତ୍ୟେକ ମାନବ ଜୀବନରେ ଯାହାକି ଜୀବନଚର୍ଯ୍ୟା ମଧ୍ୟରେ ଆବଶ୍ୟକତା ରହିଛି। ସେଭଳି ଭାବରେ ଆଜି ଶ୍ରୀମଦ୍ ଭଗବତ ଗୀତା ଯେଉଁ ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟର 21 ନମ୍ବର ଶ୍ଲୋକ ଆମେ ଆବୃତ୍ତି କରିବା। କାରଣ ପ୍ରତ୍ୟେକ ବାଣୀ ଗୁଡ଼ିକ ହେଉଛନ୍ତି ବାସ୍ତବରେ ଭଗବାନଙ୍କର କଥା ଇଏ। ତେଣୁ ଅନେକ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେଣି। ଅର୍ଜୁନ ଏବେ ଆହୁରି ମଧ୍ୟ ଭଗବାନଙ୍କର ପ୍ରଶଂସାର କଥା କହୁଛନ୍ତି। କହିଲେ, ଆପଣଙ୍କର କୃପାରୁ ମୁଁ ଅନେକ କଥା ଜାଣିପାରିଲି। ବାସ୍ତବରେ ଏହା ହିଁ ହେଉଛନ୍ତି ପ୍ରକୃତ ସତ୍ୟ, ଯାହା ମୁଁ ବୁଝିଥିଲି ତାହା ମିଥ୍ୟା। ଏଇ କଥା ଆସ୍ତେ ଆସ୍ତେ ଅର୍ଜୁନ ନିଜେ ସ୍ୱୀକାର କରି ଚାଲିଛନ୍ତି ଭଗବାନଙ୍କ ଗୁଣଗାନ କରି। ତେଣୁ ଏଠି କ'ଣ କହିଲେ? ବିଶ୍ୱରୂପଦର୍ଶନ ଯୋଗ, ଏକାଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟାଟି 21। ବିଶେଷ ଭାବରେ ଅର୍ଜୁନ କହୁଛନ୍ତି, ଅମୀ ହି ତ୍ୱಂ ସୁରସଙ୍ଘା, ଅମୀ ହି ତ୍ୱಂ ସୁରସଙ୍ଘା ବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତୀତ୍ୟୁକ୍ତ୍ୱା ମହର୍ଷି ସିଦ୍ଧସଙ୍ଘା ସ୍ତୁବନ୍ତି ତ୍ୱାಂ ସ୍ତୁତିଭିଃ ପୁଷ୍କଳାଭିଃ। ବଡ଼ ସୁନ୍ଦର କଥା ଇଏ। ଅର୍ଜୁନ କହୁଛନ୍ତି, ୟା ପୂର୍ବରୁ ତ ଅନେକ କଥା କହିଛନ୍ତି, ହେ ମହାତ୍ମନ, ସ୍ୱର୍ଗ ପୃଥିବୀ ମଧ୍ୟରେ ଥିବା ଏହି ସମ୍ପୂର୍ଣ୍ଣ ଆକାଶ ତଥା ସମସ୍ତ ଦିଗ ଏକମାତ୍ର ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇଛି ତଥା ଆପଣଙ୍କର ଏହି ଅଲୌକିକ ଭୟଙ୍କର ରୂପ ଦେଖି ତ୍ରିଲୋକ ଅତ୍ୟନ୍ତ ଭୟରେ ଥରହର ହେଉଛି, ଏ କଥା କହିଛନ୍ତି। ତେବେ ଏ ଶ୍ଲୋକଟିରେ କହିଲେ, ଅମୀ ହି ତ୍ୱಂ ସୁରସଙ୍ଘା ବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତୀତ୍ୟୁକ୍ତାଃ ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱାಂ ସ୍ତୁତିଭିଃ ପୁଷ୍କଳାଭିଃ। କ'ଣ କହୁଛନ୍ତି ଦେଖନ୍ତୁ ଯେ ସେହି ଦେବ ସମୁଦାୟ ହିଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। କାରଣ ସବୁ ଦେବତା ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି, ପୁଣି ଆପଣଙ୍କ ଠାରୁ ବାହାରୁଛନ୍ତି ଓ କେତେକ କରପତ୍ର ଯୋଡ଼ି ଆପଣଙ୍କ ନାମ ଓ ଗୁଣ ଉଚ୍ଚାରଣ ମଧ୍ୟ କରୁଛନ୍ତି। କାରଣ ଆଉ କେହି କେହି ହେଉଛନ୍ତି ହାତ ଯୋଡ଼ି ବିନୟ ଭାବରେ ଆପଣଙ୍କର ଗୁଣ ଉଚ୍ଚାରଣ ବି କରୁଛନ୍ତି, ଏ କଥା ବି ମୁଁ ଦେଖୁଛି। ତଥା ମହର୍ଷି ଓ ସିଦ୍ଧ ସମୂହ କଲ୍ୟାଣ ହଉ କହି ଉତ୍ତମ ଉତ୍ତମ ସ୍ତୋତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। କାରଣ ଦେବତାମାନେ, ଅର୍ଜୁନ ଦେଖୁଛି ବିଶ୍ୱରୂପ ଦର୍ଶନରେ, କାରଣ ସେ ରୂପ କାହାକୁ ଆଉ ଦେଖାଯାଉ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେହେତୁ ଅର୍ଜୁନକୁ ଦିବ୍ୟ ଆଖି ଦେଇଥିଲେ, ସେଥିପାଇଁ ସେ ଦିବ୍ୟ ଚକ୍ଷୁ ବଳରେ ଭଗବାନଙ୍କର ସେ ବିରାଟ ପୁରୁଷ ସ୍ୱରୂପକୁ ସେ ଦେଖୁଛି। ତା ଭିତରେ ଦେଖୁଛି ଦେବତାମାନେ ସମସ୍ତେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତି କରୁଛନ୍ତି, ଆଉ କିଛି ଦେବତାମାନେ ଆସି ଭଗବାନଙ୍କର ସେ ଶରୀରରେ ଲୀନ ହୋଇଯାଉଛନ୍ତି। ଏ ପ୍ରତ୍ୟେକ ଦୃଶ୍ୟ ଗୁଡ଼ିକ ଅର୍ଜୁନ ଦେଖୁଛି ଏବଂ ସବୁଠୁ ଆଶ୍ଚର୍ଯ୍ୟ ମଧ୍ୟ ହେଉଛି। କାରଣ ସ୍ୱାଭାବିକ ଭାବରେ ଅର୍ଜୁନ ଆଶ୍ଚର୍ଯ୍ୟ ହେବା କଥା, ଇଏ ହେଉଛନ୍ତି ସାଧାରଣ କଥା ନୁହଁ। ଏଥିପାଇଁ ଏ ଶ୍ଲୋକଟିରେ ଭଗବାନ କହିଲେ, ଅର୍ଜୁନକୁ ତ ଅନେକ କଥା କହିଛନ୍ତି, ଅର୍ଜୁନ ଏବେ ଯାହା ଦେଖୁଛି ସେଇ କଥା କହୁଛି। ତେଣୁ ଅମୀ ହି ତ୍ୱಂ ସୁରସଙ୍ଘା ବିଶନ୍ତି କେଚି ଭୀତାಂ ପ୍ରାଞ୍ଜଳୟୋ ଗୁଣନ୍ତି ସ୍ୱସ୍ତି ତ୍ୟୁକ୍ତ୍ୱା ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱାಂ ସ୍ତୁତିଭିଃ ପୁଷ୍କଳାଭିଃ। କହିଲେ, ଆପଣଙ୍କର ଏହି ବିଶ୍ୱରୂପ ଭିତରେ ମୁଁ ଦେବତାମାନଙ୍କୁ ଦେଖିପାରୁଛି, ଅର୍ଜୁନ କହିଲା।
ଏବଂ ମୁଁ ଦେଖୁଛି ଯେଉଁ ମୁନି ଋଷିମାନେ ନିଜର ସମସ୍ତ କର୍ମର ବୀଜକୁ ସୁଦ୍ଧା ନଷ୍ଟ କରିଦେଇ କେବଳ ଆପଣଙ୍କ ପ୍ରତି ମନପ୍ରାଣ ଢାଳି ଦେଇଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏହି ବିଶ୍ୱରୂପକୁ ଦେଖି ଭୟତ୍ରସ୍ତ। ସେହି ଦେବତା ତଥା ମୁନି ଋଷିମାନେ ଅତି ସନ୍ତ୍ରସ୍ତ ଭାବରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଅର୍ଥାତ ଯୋଗୀମାନେ, ଦେବତାମାନେ ଆପଣଙ୍କୁ ହାତ ଯୋଡ଼ି ବିନୟ ଭାବରେ ପ୍ରାର୍ଥନା କରୁଥିବାର ଦୃଶ୍ୟ ମଧ୍ୟ ମୁଁ ଦେଖୁଛି। ହେ ଦେବ, ମୁଁ ଅବିଦ୍ୟା ଅଶିକ୍ଷା ସମୁଦ୍ରରେ ଉବୁଟୁବୁ ହେବାରେ ଲାଗିଛି। ଖାଲି ସେତିକି ନୁହଁ, ମୁଁ ବିଷୟ ଜଞ୍ଜାଳରେ ମଧ୍ୟ ଆବଦ୍ଧ। ଗୋଟିଏ ଦିଗରେ ସଂସାର, ଅନ୍ୟ ଦିଗରେ ସ୍ୱର୍ଗର ଆକର୍ଷଣ, ମଝିରେ ହେଉଛି ମୁଁ। ଥଳକୂଳ ପାଉନାହିଁ। ତୁମ ଛଡ଼ା ମୋତେ ଏହି ଅବସ୍ଥାରୁ ମୁକ୍ତି ଦେବାକୁ କେହି ମଧ୍ୟ ସମର୍ଥ ନୁହନ୍ତି। କାରଣ ମୁଁ ଯେଉଁ ଅବସ୍ଥାରେ ଅଛି, ଆପଣଙ୍କ ବ୍ୟତୀତ ମୋତେ କେହି ଆଉ ମୁକ୍ତି ଦେବା ପାଇଁ ସମର୍ଥ ହେବେ ନାହିଁ। ଏ କଥା ଅର୍ଜୁନ କହୁଛନ୍ତି। ହେ ପ୍ରଭୁ, ମୁଁ ମନ ପ୍ରାଣ ସବୁ ସମର୍ପି ଦେଇ ଆପଣଙ୍କ ନିକଟରେ ଶରଣାପନ୍ନ। ଋଷି, ଦେବତା ଓ ଅଗଣିତ ଭକ୍ତି ଦ୍ୱାରା ଭକ୍ତମାନେ ସ୍ୱସ୍ତି ସ୍ୱସ୍ତି ଉଚ୍ଚାରଣ ପୂର୍ବକ ତୁମକୁ ଅତି ବିନୀତ ଭାବରେ ପ୍ରାର୍ଥନା କରିବାରେ ଲାଗିଛନ୍ତି। କାରଣ ଏଇସବୁ ଅପୂର୍ବ ପ୍ରକାରର ଦୃଶ୍ୟର କଥାକୁ ଅର୍ଜୁନ ଦେଖୁଛି। ସେଥିପାଇଁ ଅର୍ଜୁନ ତାର ମନ ଭିତରେ ଭାବୁଛି ଯେ ମୁଁ କ'ଣ ଦେଖୁଛି ତାହା ମୁଁ ବି ଜାଣିପାରୁନାହିଁ। ଯାହା ତ ମୁଁ ଚିନ୍ତା କରୁଛି ସବୁ ମୋରି ଆଖି ଆଗରେ ଦେଖାଯାଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରକୃତରେ ଏ ସଂସାରର ମୂଳ। ସେଥିପାଇଁ ଅର୍ଜୁନ ଏଇ କଥାଟି କହିଲା, ଯାହା ଅମୀ ହି ତ୍ୱାଂ ସୁରସଙ୍ଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଲୟୋ ଗୃଣନ୍ତି ସ୍ୱସ୍ତୀତ୍ୟୁକ୍ତ୍ୱା ମହର୍ଷିସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ଦେଖନ୍ତୁ ଯେ ସେହି ଦେବ ସମୁଦାୟ ହିଁ ଆପଣଙ୍କର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକ କରପତ୍ର ଯୋଡ଼ି ଆପଣଙ୍କର ନାମ ଗୁଣ ଉଚ୍ଚାରଣ ବି କରୁଛନ୍ତି। ମହର୍ଷି ଓ ସିଦ୍ଧ ସମୂହ କଲ୍ୟାଣ ହଉ କହି ଉତ୍ତମ ଉତ୍ତମ ସ୍ତୋତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ଏହି ପ୍ରକାରର ଅପୂର୍ବ ଦୃଶ୍ୟକୁ ଅର୍ଜୁନ ଦେଖୁଛନ୍ତି। ତେଣୁ ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏହି ସ୍ଥାନରେ ବିରାମ ଦେବା ଏବଂ ଆମର।